ସକାଳଟା ଆମର ବଢ଼ିଆ ବଢ଼ିଆ ଟିଫିନରେ ଷ୍ଟାର୍ଟ ହେଉଛି। ଓ ଭାଉଜ, ଭଲ ଲାଗୁଛି?
ମୁଁ ଯୋଉଥିରେ ଷ୍ଟଲ୍ ଖାଉଛି ମୋର ସେଇଠି ଜାଗା ଅଛି।
ଆଉ ଏବେ ଆମର ରାଇଡ୍ ଷ୍ଟାର୍ଟ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଟ୍ରିପ୍ର ଡେ 2। ଆଜି ଆମେ ଯାଉଛୁ ଗୁପ୍ତେଶ୍ୱର। ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟର ଓଡ଼ିଆ ବାଇକର ଦିଦି ସାଇନି ଆଉ ବଡ଼ ଦିଦି।
କଣ କଣ କଣ?
ଆମେ କାଲି ରାତିରେ ଏଇ ଜାଗାକୁ ଆସିଥିଲୁ ଷ୍ଟାର ଗେଜିଂ କରିବାକୁ, ବାକି କେହି ଦେଖିପାରିଲେନି ତ ଆମେ ପଳେଇଥିଲୁ।
କେହି ଦେଖିପାରିଲେନି, କେହି ବୁଝିପାରିଲେନି।
ହଉ।
ଷ୍ଟାର ଗେଜିଂ ମାନେ କଣ କେହି ବୁଝିପାରିଲେନି।
ଥରେ ଲାଗିଯାଇଥିଲା ପପକର୍ନଟା ବାହାର କଲି। କଣ ଲାଗି?
କାଚଟା ଖୋଲି କଣ ପକେଇ
ଏଇନା ଆମେ ଦିଟା ପାହାଡ଼ ମଝିରେ।
ସାଇରେ ଟିକେ ରହିଥା।
ଆଉ ଏଇଟାରେ ହିଁ ଭାଉଜ ରୁହ, ବନ୍ଦ କରି ଏଇଟାରେ ଅଡିଓ ଅଲଗା ପକେଇଦବ।
ଏଇ ଯୋଉ ଭିଉଟା ଆମର କୋରାପୁଟ ଗଲାବେଳେ, କୋରାପୁଟ ଟାଉନ ଗଲାବେଳେ ଅଛି ଆମ ସିମିଳିଗୁଡ଼ାରୁ। ଆଉ ବଢ଼ିଆ ବଢ଼ିଆ ଭିଉ ହଉଛି। ଟ୍ରେନଟା ପୁରା ଆମ ଉପରେ ଯାଉଛି, ବହୁତ ଉପରେ।
ପାହାଡ଼ ଉପରେ।
ହଁ, ପୁରା ପାହାଡ଼ ଉପରେ। ଟ୍ରେନ୍ ଭିଉଟା ବି ଏଇ ଜାଗାରେ ବହୁତ ବଢ଼ିଆ ମୁଁ ଶୁଣିଛି। ଟ୍ରେନ୍ରୁ ଯଦି ତମେ ଯାଉଛ ଟ୍ରାଭେଲ୍ କରିକି, ତମ ଦି ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବ। ଇଭେନ୍ ଗୋଟେ ଦିଟା ୱାଟରଫଲ୍ ବି ତମେ ଦେଖିବାକୁ ପାଇବ ବହୁତ ପାଖରୁ ଟ୍ରେନ୍ରେ ଗଲାବେଳେ। ଏବେ ଆମେ ଏଇ ଓଭରବ୍ରିଜ୍ ତଳେ ହିଁ ଯାଉଛୁ, ମାନେ ସେତେବେଳେ ଯେଉଁ ଡାହାଣ ସାଇଡ଼୍ରେ ଦେଖା ହେଉଥିଲା, ତାର ଓଭରବ୍ରିଜ୍ ତଳେ ଏଇଟା ଆମେ ଯାଉଛୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କୋରାପୁଟ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ପୁରା ପାହାଡ଼ ଉପରେ, ମାନେ ଏରିଆର ସବୁ ଟପ୍ରେ ଅଛି। ତାପରେ ଏବେ ଯାଉଛୁ ଆମେ ପିଜୁଳି କିଣିବା ପାଇଁ। ଖାଇଲା ବେଳକୁ ଅଲଗା ଟେଷ୍ଟ ଥିବ। ନାଲି ମାନେ କ'ଣ ଭଲ?
ଚା ପିଇ ଦିଅ, ଚା ପିଇ ଦିଅ।
ବହୁତ ଭଲ।
ପିଉନ ତମେ ଚା ପିଇବନି?
ଏଇଟା ଦେଶୀ, ସେଥିପାଇଁ।
ଦେଶୀ। ସେ 500 ଗ୍ରାମ ସେଇଟା, ଏଇଟା ଆଗ ରଖ।
ଆମେ 2 କେଜି ରଖୁ, 2 କେଜି ଛୁଆ ଅଛନ୍ତି।
ଭାଇ, ଆମେ ଟେଷ୍ଟ କରୁଥିଲୁ, ପିଜୁଳିଟା ହେଇଛି ଲାଗୁଛି। ଓକେ ତ। ଆଉ ଏବେ ଆମେ ଜୟପୁର କ୍ରସ୍ କରିକି ଏବେ ଘାଟି ରାସ୍ତାରେ ଅଛୁ। ଆଉ ଏଇଟା ହେଉଛି ଆମର ଗାଦଲାବାଡ଼ି, ଓଡ଼ିଶା ସରକାର ବନ ବିଭାଗ ଅଣ୍ଡରରେ ଏଇଟା ଆସୁଛି। ଏଇଟା ଘାଟିଟା ଯେଉଁ ଅଛି, ଆଜି ଶନିବାର ଯେହେତୁ ଗୁପ୍ତେଶ୍ୱରରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଏ ଘାଟିଟା ବି ପୁରା ଫୁଲ୍ ଅଛି। ଆଗରୁ ମୁଁ ଯେଉଁ ଥରେ ଏଥର ଆସିଛି, ଏ ଘାଟିରେ ଲୋକ ଟୋଟାଲ ପାଏନି, କିନ୍ତୁ ଏଥରକ ମୁଁ ଦେଖୁଛି ବହୁତ ସାରା ଲୋକ। ଆଜିକାଲି ସେମିତିରେ ବି ଇନଷ୍ଟାଗ୍ରାମ ମାର୍କେଟ ହେଇଗଲାଣି ନା।
ଆଉ ଆଜି ସଂକ୍ରାନ୍ତି ବି।
ହଁ, ଆଜି ତା ସହିତ ସଂକ୍ରାନ୍ତି, ଶନିବାର ସଂକ୍ରାନ୍ତି। ୱାଓ, କେତେ ସୁନ୍ଦର ଭ୍ୟୁ ହେଇଛି ପୁରା। Wow.
So beautiful.
Yellow Blue
So elegant, just looking like a wow. Just looking like a wow.
ଆରେ ଟାଉନ।
Wow.
Mahanadi valley, Jagannath.
ବାବା କାନା, ହଁ।
ଏବେ ବରଫ ବି ପଡିବା ଆରମ୍ଭ ହେଇଯାଇଛି।
ରେଡି।
ହେଲା।
ହଁ।
ସେଇଟା ଗୋଟେ
ଷ୍ଟାଇଲିଶ ମମି ଆଉ ସନ୍।
ଏଇଠି ଲୋକମାନେ ମୋର ଭିଡ଼ିଓ ନେଉଛନ୍ତି, ୟାଙ୍କୁ ଦୂରରୁ ହିଁ ଉଡ଼େଇ ଦିଆଯାଉଛି।
ଗ୍ୟାଙ୍ଗଷ୍ଟର ଦିଦି।
ଏଇ ଆଇଲା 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 ଆଇଲା। ହେଇ ରେ।
ପାଇଲଟ ଯାଉଛନ୍ତି ତାଙ୍କ ପଛେ ପଛେ, ତାଙ୍କୁ ଧର।
ହେଇ, ଟାଟା।
ଏ ଭାଇ, କି ବଢିଆ ହେଇଛି ରେ ଚଷମାଟା ଦେ ରେ ଭାଇ। ଭାଇ, ତୁ ତ ପୁରା
ହସୁଛି ଦେଖ ବା। ଏଇଟା ଗୋଟେ ବଢିଆ ବ୍ରିଜଟା, ଆପଣମାନେ ଦେଖୁଥିବେ, ଆମର ଷ୍ଟିଲର ବ୍ରିଜଟା ହେଇଛି। ଆଉ ଭାଇମାନେ ଏଇଠି ଫଟୋ ସୁଟ୍ କରୁଛନ୍ତି। ଭାଇ ଟାଟା। ଏଇ ଦେଖ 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 ଦେଖିଲୁ ଦେଖିଲୁ, ଭାଇ ଭଉଣୀ ମାନେ ତଳକୁ ଦେଖିଲୁ। ଏ ହେଇ। ହଁ, ତଳେ ଲୋକମାନେ ନଈ କୂଳରେ ଚାଷ ବି କରୁଛନ୍ତି ଏଇଠି।
ଫଟୋ।
ଦେଖନ୍ତୁ, ଏଇଠି ଆମକୁ ମିଳିଗଲା ମଙ୍କୁ।
ମଙ୍କି। ସାଇନାଙ୍କ
ପୁରା ଡିଟୋ।
ସାଇନାଙ୍କ ଡିଟୋ।
ନାଇଁ, ମୋ ଡିଟୋ ନୁହେଁ, ଚମ୍ପକ ଦାଦିର ଡିଟୋ।
ହଁ। ଏ ବାବାରେ, ସାଇନା ବନ୍ଦ କରିଦିଅ।
ବାବା, ଫୋନ ଦେଖିଲି, ଆହୁରି ଭୟ କଲି। ଏ ଯୋଉ ତମେ ଜଣ ଯାଅ।
ମତେ ଡର ଲାଗିବ।
କିଛି କହିବ, ଛୁଇଁବନି। ଆଡ଼େ ପାଖକୁ ଛିଡ଼ା ହବ।
ଆରେ, ପାଖକୁ ଆସୁନୁ, କିଛି କରିବନି। ଏଇଠି, ଏଠି।
ଭାଇ।
ଆଉ ଗୋଟେ।
ଏଇଟା ମୋର ଦେଖ, ଦେଖ, କୋରାପୁଟ ଆସିକି ଏଇ ଚଣା ଯଦି ନ ଖାଇବୁ ତାହେଲେ ମଜା କଣ?
ଘରର ସଂସ୍କାରୀ ବୋହୂ।
ଚଣା ନ ଖାଇଲେ ମଜା କଣ?
ତୁ କଞ୍ଚା ଲଙ୍କା ବାଲା ୱାଟରମେଲନ ଖାଇବୁ?
ମତେ ଗୋଡ଼େଇବ।
ଗୋଟେ କାକୁଡ଼ି ଦେଲୁ।
ଦିଦିଙ୍କ ପଛରେ ପଛରେ।
ଆଁ? ଖାଇବା ପାଇଁ? ହଁ, କଦଳୀ ଆଣିବା।
ପଡ଼ିଥାନ୍ତୁ ନା ନାଇଁ କହ? ତାର ଧରିଦେଲା ହାତ ବୋଲିକି, ହାତ ଧରିଦେଲା ବୋଲିକି ରହିଗଲୁ।
ନେଇକି ଆସିଲ ତମେ? କାହାକୁ କହିବେନି।
ଏଇଟା ଆମ ସିକ୍ରେଟ। ମୁଁ ତିନିଟା ଇମଲି ଆଣିଦେଇଛି ତାଙ୍କ ଘରୁ।
ତାଙ୍କ ଘରୁ ଇମଲି ନେଇ ଆସିଲ ନା, ନ କହିକି ନା? କେତେ ଚାଲାକ।
ଆଉ ଗୁପ୍ତେଶ୍ୱର ଯିବାକୁ ଆହୁରି ମାନେ ନିୟର ଆବାଉଟ୍ 12ରୁ 13 କିଲୋମିଟର ଅଛି। ଆଉ ଟାଇମ୍ ହେଇଗଲାଣି ଏବେ 1:10, ମାନେ ଅଲରେଡ଼ି ଆମେ ବହୁତ ଲେଟ୍ ହେଇସାରିଛୁ। ବସି ବସି ରାସ୍ତା ସାରା ଏମିତି ଏନ୍ଜୟ କରି କରି ଆସୁଛୁ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଫ୍ୟାମିଲି ନେଇକି ଆସିଛି। ଆମ ଫ୍ୟାମିଲି ଲୋକ ଯେଉଁଠି ରହିଲେ ସେଠି ଫଟୋ ଉଠେଇଲେ, ଯେଉଁଠି ରହିଲେ ସେଠି ଫଟୋ ଉଠା ଚାଲିଛି। ଆମ ଗାଡ଼ି ସବୁ ଦେଖୁଛନ୍ତି, ଏଇଠି ଲାଇନ୍ ଅପ୍ ହେଇକି ଥୁଆ ହେଇଛି। ଏଇ ସବୁ ଦେଖୁଛ ତ। ଆଉ ଏସବୁ ଭ୍ଲଗ୍ ସବୁ ଆମ ଓଡ଼ିଆ ବାଇକର ଚ୍ୟାନେଲରେ ଏଥିପାଇଁ ଆସୁନି, କାରଣ ମୁଁ ଚାହୁଁଛି ଏବେ ଆମ ଫ୍ୟାମିଲି କଣ୍ଟେଣ୍ଟକୁ ଆମର ଭ୍ଲଗ୍ ଚ୍ୟାନେଲରେ ହିଁ ରଖିବା ପାଇଁ। ଆଉ ଯଦି ମୁଁ ଏକୁଟିଆ ରାଇଡ଼୍ରେ ଯାଉଛି, ଗାଡ଼ି ରିଲେଟେଡ଼୍ କିଛି ଭିଡ଼ିଓ ବନାଉଛି, ସେସବୁ ଆପଣମାନଙ୍କ ଆଗରେ ଆଣିକି ରଖିବା ପାଇଁ। ଯଦି ଆପଣ ଆମର ମେନ୍ ଚ୍ୟାନେଲ୍ ଓଡ଼ିଆ ବାଇକର ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସଜେଷ୍ଟ କରିବି ଆମର ଓଡ଼ିଆ ବାଇକର ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ବାହାରିଲେ ମ୍ୟାଡ଼ାମ୍ ଗୁଗୁଲ ମାମା, ଆରେ ଆରେ, ଆସ ଆସ, ଫଟୋ ଉଠିବା, ଫଟୋ ଉଠିବା। ଆଉ ହାଇୱେ।
ଗୁପ୍ତେଶ୍ୱର ଗଲା ବେଳକୁ ଏମିତି କିଛି ହାଇୱେ ଦେଖିବାକୁ ପାଇବେ, ପୁରା ସୁନସାନ ରୋଡ, ଫାଙ୍କା ରୋଡ।
ଗୁପ୍ତେଶ୍ୱର ଏଇଠୁ ଆଉ 36 କିଲୋମିଟର।
ମାନେ ପୁରା ଲାଗୁଛି ଯେମିତି ଏ ରାସ୍ତାଟା ଯାଇକି ସେଠି ଆକାଶରେ ମିଶିଛି। ଓ ନାଇଁ ନାଇଁ, ଟ୍ରକ୍ ପଳେଇ ଆଇଲା, ତା ମାନେ ଆକାଶରେ ମିଶିନି ନା। ପୁରା
ଜଙ୍ଗଲ, ଆକାଶ।
ବଢିଆ ରାସ୍ତା।
ଶୁଖିଲା।
କିଡ୍ସ କ୍ୟାଟ୍ ନା?
କିଟ୍ କ୍ୟାଟ୍ର ନକଲି, ଫେକ୍। କିଛି ନାହିଁ ଆ ଭିତରେ, ଚକୋଲେଟ୍ କିଛି କିଛି ବାହାରେ ନାହିଁ। ମୁଁ ଏଇଟା ଫୁଲ୍ ଦେଖୁଛି। ହଁ, କିଟ୍ କ୍ୟାଟ୍।
ହ୍ୟାଲୋ।
ଦେଖ।
ବହୁତ ରିନୋଭେସନ୍ ହେଇଛି, ବହୁତ।
ଏଇଟା ହଉଛି ମନ୍ଦିର ନା?
ଆଉ ଘର ଗୁଡ଼ା ଥିଲା ହେଲା।
ବଢ଼ିଆ ମୂର୍ତ୍ତି ହେଇଛି, ମନ ଖୁସି ହେଇଯାଉଛି। ଆମମାନେ ତ ଯାଇପାରୁନୁ, ବର୍ଷେ ହେଇନି, ମନଟା ଟିକେ ଦୁଃଖ ହେଉଛି। ଏଠୁ ବାହାରୁ ବାବାଙ୍କ ଦର୍ଶନ କରିକି ଟିକେ ଯାହା ଯିବୁ।
ଭିତରକୁ ଆସ, ଭିତରକୁ ଆସ, ଗାଡ଼ିଟା ରଖିବା ନେଇ।
ଏବେ ଆମେ ଆସିକି
ଏଇଠି ଲେଖା ହେଇଛି ସାବେରୀ ଘାଟ, ଗୁପ୍ତ ଗଙ୍ଗା।
ଏଟା ହେଉଛି ସାବେରୀ ଘାଟ।
ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା। ଆମେ ମନ୍ଦିର ଯାଇପାରିଲୁନୁ। ଏଠି ଫଟୋ ଉଠାଉଛନ୍ତି, ସାଙ୍ଗେ ସାଙ୍ଗେ ଫ୍ରେମ୍ କରିକି ବି ଦଉଛନ୍ତି।
ରେଡି। ଯିଏ ଆସିବ ଏଇଠି ଫଟୋ ଉଠେଇବ, ଆମକୁ ଟ୍ୟାଗ୍ କରିବ।
ବଢିଆ ହେଇଛି ଜାଗାଟା।
ପ୍ରାୟ ଲୋକ ଗୁପ୍ତେଶ୍ୱର ଆସିକି ଏଇ ଜାଗାଟା ମିସ୍ କରି ଯାଆନ୍ତି, ପାରାବେଡ଼ା ଗୁମ୍ଫା। ୟା ଭିତରେ ବହୁତ ବଢ଼ିଆ ଜିନିଷ ଅଛି ସବୁ ଦେଖିବା ପାଇଁ। ବହୁତ ସାରା ଆଦିବାସୀ ଭାଇ ଭଉଣୀମାନେ ସବୁ ୟା ଭିତରେ ରହୁଛନ୍ତି। ଛୋଟ ଛୋଟ କଟେଜ ବି ରହିଛି। ଆଉ ଏଇଠି ଲେଖା ହେଇଛି ବି ଦେଖନ୍ତୁ, ଟ୍ରାଇବାଲ ଗାର୍ଡେନ ହେଲା ତ। ଆଉ ଏଇଠି ବହୁତ ସାରା ଔଷଧୀୟ ଗଛ ବି ୟା ଭିତରେ ତମକୁ ମିଳିବ। ଏଇଗୁଡ଼ା ସବୁ ଆପଣମାନେ ଆସନ୍ତୁ, ଏଇସବୁ ଜାଗା ବୁଲନ୍ତୁ, ଯେଉଁ ଜାଗା ଗୁଡ଼ା ଆକ୍ଚୁଆଲରେ ଦେଖିଲେ ୱର୍ଥ ଅଛି। ବର୍ଷେ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ବି ଭିତରକୁ ଯାଇ ମନ୍ଦିରରେ ଦର୍ଶନ କରିବି। ଆଉ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଗାର୍ଡେନଟା ହେଇଛି, କେତେ ଭେରାଇଟିର ସବୁ ଗଛ ଅଛି ୟା ଭିତରେ। ବହୁତ ଭେରାଇଟିର ସବୁ ଗଛ ଅଛି।
ପାଖରେ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ ଖାଇବା ପାଇଁକା। ଏଠି ଆମେ ମିଲ୍ ଖାଇକି ଯିବୁ। ଆଉ ଏଇଠି ଆମର ଗୋଲୁ ମୋଲୁ। ଆମେ ଏଇ ହୋଟେଲରେ ଖାଇଲୁ।
ମିଲ୍ ସମସ୍ତେ ଖାଇଲେ।
ହଁ, ମିଲ୍ସ ବହୁତ ହି ମାନେ ଟେଷ୍ଟ ଖରାପ ଥିଲା। ବାକି ଏତେ ଭୋକରେ ଥିଲୁ ଆମେ, ଅମୃତ ଭଳିଆ ସମସ୍ତେ ଚରିଗଲୁ। ଆଉ ବ୍ଲଗ୍ ବି ମୁଁ ବନେଇ ପାରିଲିନି, ଏତେ ଭୋକ ଲାଗୁଥିଲା, ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆଉ ଏବେ ଆମେ ଯାଉଛୁ କେଉଁ ଜାଗାକୁ?
ମୁଁ ଜାଣିନି।
ଆମେ ଆଉ ଗୋଟେ ୱାଟରଫଲ୍ ଦେଖିବାକୁ ଯାଉଛୁ କି କୁଆଡ଼େ ଗୋଟେ ଯିବୁ ଦେଖିବା ପାଇଁ।
ଯଦି ଆମେ ଦେଖିବା ଦେଖି ମାନେ ଯଦି ଆମେ ଯିବୁ, ଆମେ ବ୍ଲଗ୍ କରିବୁ, ନହେଲେ
ହଁ, ନହେଲେ ଆମେ ବ୍ଲଗ୍ କରିପାରିବୁନି।
ହଁ, ଆଉ ଆମର ଏଣ୍ଡ ହେଇଯିବ ଜଲ୍ଦି।
ହଁ। ଅପା, ଖାଇବାଟା କେମିତି ଲାଗିଲା?
ଖାଇବାଟା କ'ଣ କହିବି ବୋଲିକା ଭାବି ପାରୁନି। ଚଳିବ, ଯୋଉ ଦେଶ ଆସିଛୁ ସେ ଫଳ ଖାଇବାକୁ ବାଧ୍ୟ ଆଉ।
ଲଞ୍ଚ କରିସାରିକି ଏଇନା ଆମେ ବାହାରି ଗଲୁ ଡୁଡୁମା ୱାଟରଫଲ୍ ଦେଖିବା ପାଇଁକା। ଆଉ ରାସ୍ତା କିଛି ଏମିତି।
ଜଙ୍ଗଲ ଭିତର ରାସ୍ତା, ଆଉ ଦି ସାଇଡରେ ପୁରା ଘଞ୍ଚ ଜଙ୍ଗଲ, ଆଉ ମଝିରେ ଗୋଟେ ସୁନ୍ଦର ପିଚୁ ରାସ୍ତା ଛାଇରେ।
ପୁଷ୍ପା, ପୁଷ୍ପା।
ହଁ, ପୁଷ୍ପା ସୁଟିଂ ଚାଲିଛି।
କୋରାପୁଟରେ ରାସ୍ତା ଗୁଡ଼ା ଏତେ ସୁନ୍ଦର, ମାନେ ଜାଗା ତ ବହୁତ ସୁନ୍ଦର, ସବୁ କିଛି, ରାସ୍ତା ବି ବହୁତ ହି ବ୍ୟୁଟିଫୁଲ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏଠିକି ଆସିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା।
ଆଉ ଆମେ 90 କିଲୋମିଟର ଏଇ ରାସ୍ତାରେ କ୍ରସ୍ କରି, ମାନେ ଲାଷ୍ଟ ଦେଖିଥିଲା ଆମକୁ ଗୁପ୍ତେଶ୍ୱରରେ। ଗୁପ୍ତେଶ୍ୱରରୁ ଆମେ ଆସିକି ଏବେ ପହଞ୍ଚି ଗଲୁଣି ମାଛକୁଣ୍ଡରେ। ଏବେ ମାଛକୁଣ୍ଡରୁ ଯାଉଛୁ ଡୁଡୁମା, ଆଉ ଡୁଡୁମା ରହିଲା 1-2 କିଲୋମିଟର ମାତ୍ର।
ଏଇ ଗେଟ୍ଟା ଦେଖିକି ଆମକୁ ଲାଗିଲା କି ଯାଇ ହେବନି ଗାଡ଼ି, ବଟ୍ ଦୁଇଟା ଇନୋଭା ଗଲା ତ ତାପରେ ସେ ପୁଣି ନା ଗାଡ଼ି ବାହାର କଲେଣି। ଆମେ ଗାଡ଼ିରେ ଯିବୁ, କାହିଁ ଆଉ ଏତେ ବାଟ ଚାଲିକି ଯିବୁ। ଅନ୍ୟମାନେ ବି ଆସୁଛନ୍ତି ପଛରେ ପଛରେ।
ତମେ ବି କାଟି ଦେଇଛ ଆଜି? ସକାଳୁ ଆଉଛ?
ରହିଲୁ। ଯାହା ହଉ, ଭଲ। ଉଠୁନୁ, ଉଠ ଉଠ।
ସୁବର୍ଣ୍ଣା ହନ୍ତାଳ, ଏଇଠି ତମ ଘର?
ନିଅ ନିଅ ନିଅ।
ତୁ ନହେଲେ ସେ ଘୋରିବୁ, ସାଲଟା ଘୋରିବୁ ପଡୁନୁ ତୁ ପିନ୍ଧିବୁ ଏଇଟା।
ଏତେ ଟାଇମ୍ ଆଗେ ଆଗକୁ ଚାଲ।
ଆସିକି ପୁରା ଏତେ ସୁନ୍ଦର ଭ୍ୟୁ, ପୁରା ମନ ଖୁସି ହେଇଗଲା। ଖାଲି ସନ୍ଟା ସେଟ୍ ହେଇଯାଇଛି। ଯଦି ସନସେଟ୍ ହେଇନଥାନ୍ତା, ଆହୁରି ବଢ଼ିଆ ଭ୍ୟୁ ଆସିଥାନ୍ତା।
ଦେଖିବା। ଏଇଠି ଗୋଟେ ଫଟୋ ଉଠା।
ଆଉ ଡ୍ରୋନ୍ ସଟ୍ ଗୁଡ଼ା ଆଶା କରୁଛି ଆପଣମାନେ ସବୁ ଏନ୍ଜୟ କରିଥିବେ। ଟିକେ ଲେଟ୍ ହେଇଗଲା ଆମର ଆସିବା ଏଇଠିକି, ତଥାପି ଚେଷ୍ଟା କରିକି ବହୁତ ଜଲ୍ଦି ଆସିକି ପହଞ୍ଚୁ, ଆମ ହିସାବରେ ଯେତେ ଜଲ୍ଦି ଆସିକି ପହଞ୍ଚିବା କଥା। ଆଉ ଏଇ ଯେଉଁ ୱାଟରଫଲ୍ଟା ଦେଖୁଛନ୍ତି, ୟାର ତଳ ମାନେ ଜାଗାକୁ ଯିବା ପାଇଁ 850ଟା ପାହାଡ଼ ଅଛି, ସରି, ପାହାଚ ଅଛି। 850ଟା ପାହାଚ କ୍ରସ୍ କଲା ପରେ ଆପଣମାନେ ଆସିକି ଏଇ ଜାଗାରେ ପହଞ୍ଚି ପାରିବେ। ଆଉ ରିସେଣ୍ଟଲି ମୁଁ ଏବେ ଡ୍ରୋନ୍ ଉଡ଼ଉଛି, ଆଉ ଡ୍ରୋନ୍ଟା କେଉଁଠି ଅଛି ଏପର୍ଯ୍ୟନ୍ତ ମୁଁ ଦେଖିପାରୁନି। ହେଇ ପାଇଲି। ହଁ।
ଭାଉଜ, ଭାଇ, ତମେ ଯାଉନ।
ଚାଲ ଚାଲ ଚାଲ, ଉଠେଇବା। ଆମେ ଟିକେ ଫଟୋ ସୁଟ୍ କରିଦଉ, ତାପରେ ଦେଖେଇବି।
ଆରେ ତମେ ଦି ଜଣ ଯାଉନ, ମୁଁ ଉଠେଇବି, ଯାଅ।
ଏଠି ପୁରା ଆମ ଫ୍ୟାମିଲିର family shoot start, photo shoot start ହେଇଯାଇଛି। ଆମମାନେ ଆଗ ଆସିକି ଉଠେଇ ଦେଇଛୁ।
ବାଘ ଗୋଟେ ଅନ୍ଧାର ହେଇଗଲାଣି ନା?
ହଁ। ଆଉ ଏଇଠି ଯୋଉ ଦିଟା ଯାକ ପଥର ଅଛି, ଏଇଟା ପୁରା ହ୍ୟାଙ୍ଗିଂ ହେଇକି ଅଛି। ଏଇନା ପୁରା ଅନ୍ଧାର ହେଇଗଲା।
ଭିଡ଼ିଓ ଆସୁଛି?
ନା, ପୁରା କଳା।
ସନ୍ଧ୍ୟାବେଳେ ଆସିକି ଏତେ ବଢ଼ିଆ ଜାଗାକୁ ଆସିଥିଲୁ, କିନ୍ତୁ ସନ୍ଧ୍ୟା ହେଇଗଲା, ପୁରା ଲସ୍ ହେଇଗଲା ଆମର।
ଛୁଆମାନେ କାନ୍ଦିଲେଣି ଫଟୋ ଉଠି ପାଇଲାନି ବୋଲି।
ଏଇଠି ବସ, ଏଇଠି ବସ।
ସମସ୍ତେ ପଳେଇଲେଣି, ଏରିଆ ପୁରା ଖାଲି, ଅନ୍ଧାର। ଆମମାନେ ଖାଲି ଯାଉଛୁ, ଏଇଠି ଟିକେ ମ୍ୟାଗି ଖାଇକି ଯିବୁ। ଏଇଠି ଅପା ଦୋକାନରେ ମ୍ୟାଗି ବନେଇବା ଷ୍ଟାର୍ଟ କରିଦେଲେଣି।
କେତେ କଷ୍ଟରେ ଦୋକାନରେ ମୁଁ ମ୍ୟାଗି କରିକି ଆଣିଲି, ଏଇ ପିଲାଟା ଖାଇବ କହିକି। ନିଅ।
ଶାଶୁ ଘରେ ମୋ ମମି।
ଏଇଟା ପିଇଦିଅ, ତାପରେ ସେଇଟା ଦିଆହବ। ଏଇଟା ପିଇଦିଅ, ତାପରେ ସେଇଟା ଦେବି।
ଟେଷ୍ଟି ମ୍ୟାଗି।
ମହାଦେବ କ'ଣ କରିଥିଲେ?
ଏଇନା ଟାଇମ୍ ହେଲା 7:05। ଆମେ ଡୁଡୁମା ବୁଲିକି ବାହାରିଲୁ ଏଇନା ଆପେଲ ଭିଲା ଅଭିମୁଖେ।
ଅଭିମୁଖେ। ଆଉ ରାତି ପୁରା ହେଇଗଲାଣି ବହୁତ। ଏଇ ଜାଗାରେ ଏତିକି ରାତି ହଉଛି ଡେଞ୍ଜରସ୍ ରାତି। ହଁ, ଡେଞ୍ଜରସ୍ ଇନ୍ the sense ପଶୁ ପକ୍ଷୀ ବାଲା ଡେଞ୍ଜରସ୍ ନୁହେଁ।
କ୍ୟାମ୍ପ କରିକି ରହିଥାନ୍ତେ, ରହିପାରିଥାନ୍ତେ।
ମାନେ ଭୂତ।
ଭୂତ ଷ୍ଟୋରି ଅଛି ଏଇ ଜାଗାରେ ବହୁତ।
ଆଉ ତାହେଲେ କାହିଁ ଆଣିକି ଆସିଲ?
ଆଉ ମୁଁ କଣ ଜାଣିଥିଲି ତମେ ରାତି ପର୍ଯ୍ୟନ୍ତ ରହିବ ବୋଲି?
ଚାଲ ଚାଲ।
ସମସ୍ତେ ଦିନ ଥାଉ ଥାଉ ପଳେଇଲେ ନା।
ହଁ।
ଆମେ ଦିନ କରିକି ଯାଉଛେ।
ଆମେ ହଉଛେ ପଟିଆ ଲୋକ।
ଆମେ ଦିନ କରିକି ଯାଉଛେ ବା।
ବାସ୍, ଆମେ ଦିନ କରି ଯାଉଛେ। ଆମେ ହଉଛୁ ପଟିଆ ଲୋକ।
ପଛପଟ ଲାଇଟ୍ ଟା ଭାଇ ଲଗା ହେଇଛି।
ବାସ୍।
ହାତ ଫ୍ଲେକ୍ସିବଲ।
ବନ୍ଧାକୋବି ସବୁ ଟାଇପର।
ଆମ ସାମ୍ନାରେ ଗୋଟେ ଅଟୋ ଯାଉଛି। ସେ ଅଟୋରେ ଯେତିକି ଜିନିଷ ଲଦା ହେଇଛି, ବାପରେ! ପିଜୁଳି ବୋଧେ।
ନା ନା।
ନା ମକା।
ନା।
ନା ନା, ଏଇଟା ହଉଛି ଓଲିଓ।
ବାବାରେ! ଆମେ ଏଇନା ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ ଖାଇବା ପାଇଁକା। ଏଇଟା ଗୋଟେ ଖାଇବୁ କହିକିନା ସବୁ ଖାଇଲା ପରେ ଲାଷ୍ଟ ପିସ୍ଟା ଦେଖେଇକି ମତେ କହୁଛନ୍ତି ଗୋଟେ ଖାଇବୁ। ନା, ମୁଁ ଖାଇବିନି, ତମେ ଖାଅ।
ନା।
ତମେ ଖାଅ।
ମସରୁମ ଭଲ ଲାଗୁନି।
ମାନେ ଭଲ ଲାଗୁନି ବୋଲି ତୁ ଖାଇବୁ କହୁଥିଲ ନା?
ଆରେ ନା ୟାର।
ଏଇଠି ଜୟପୁର ରାଜାର ଗୋଟେ ପ୍ୟାଲେସ୍ ଅଛି।
ସେଇଠି ଜଗନ୍ନାଥ ମନ୍ଦିର, କଫି ହାଉସ୍। ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆସିକି ରୁମ୍ରେ ପହଞ୍ଚିକି ଡାଟା ଟ୍ରାନ୍ସଫରରେ ଲାଗିଯାଇଛି। ଆଉ ମ୍ୟାଡ଼ାମ୍ ରେଷ୍ଟୁରାଣ୍ଟରେ ଆପଣମାନେ ଲାଷ୍ଟ ଦେଖିଥିଲେ, ଭିଡ଼ିଓ ବନେଇଥିଲେ। ରେଷ୍ଟୁରାଣ୍ଟରେ କେତେ ଖାଇଥିଲ ତମେ? ରେଷ୍ଟୁରାଣ୍ଟରେ ଅଳ୍ପ ଟିକେ ଖାଇକି ପାର୍ସଲ ସେଇ ଭାତକୁ ନେଇକି ଆସିକି ରାତି 12ଟାରେ ରୁମ୍ରେ ଖିଆ ହେଉଛି। ଏଇଟା କ'ଣ ତମେ ମଗେଇଛ?
ଲେମନ୍ ରାଇସ୍, ବଟ୍ ଲାଗୁଛି ଏଇଟା ଚୁଡ଼ା ସନ୍ତୁଳା ଭଳିଆ।
ଚୁଡ଼ା ସନ୍ତୁଳା ଭଳିଆ ଲାଗୁଛି ଆଉ ଏଥିରେ ବାଦାମ ବି ପଡ଼ିଛି। ହଉ ଭାଇମାନେ, ଆଜି ପାଇଁ
ଏତିକି।
ଦେଖା ହବା Good night.
କାଲି। Sweet dreams.
Tata.
Bye bye.
Jay Jagannath.